ୟୁଟ୍ୟୁବ୍ର ଟେକ୍ମୋର ଜ୍ଞାନ ଚ୍ୟାନେଲରେ ଆପଣଙ୍କୁ ନମସ୍କାର, ସ୍ୱାଗତ। ବନ୍ଧୁଗଣ, ଆଜିକାର ଭିଡ଼ିଓ ଆମେ ଜାଣିବା, ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ ନ କଲେ କମିଶନରୁ 20% TDS କଟିଯିବ। ଏହି ବିଷୟରେ ପ୍ରମାଣ ଭାବରେ ମୋବାଇଲରେ ଆସିଥିବା ମେସେଜରୁ ସମ୍ପୂର୍ଣ୍ଣ ରୂପେ ଜାଣିବା। ଭିଡ଼ିଓକୁ ପ୍ରଥମ ଶେଷ ସମୟ ଦେଖନ୍ତୁ, ଆପଣ ଜାଣିପାରିବେ। ବନ୍ଧୁଗଣ, ଆପଣ ଜାଣିଥିବେ, ଭାରତ ସରକାର ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବା ପାଇଁ ବାରମ୍ବାର ନିର୍ଦ୍ଦେଶ ଦେବା ସତ୍ତ୍ୱେ ମଧ୍ୟ ଅଧିକାଂଶ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିନାହାନ୍ତି। ତେଣୁ ସରକାର ଟ୍ୟାକ୍ସ କାଟିବାକୁ ବାଧ୍ୟ ହୋଇଛନ୍ତି। ଆସନ୍ତୁ ଜାଣିବା, ମୋର ଜଣେ ସାଙ୍ଗ ICICI Prudential ବ୍ୟାଙ୍କରେ ଏଜେଣ୍ଟ ବା ଆଡ଼ଭାଇଜର ଅଛନ୍ତି। ତାଙ୍କର ବି ମଧ୍ୟ ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ସେ ଲିଙ୍କ କରିନାହାନ୍ତି। ତେଣୁ ତାଙ୍କ ମୋବାଇଲରେ ଗୋଟିଏ ମେସେଜ ଆସିଛି, ସେ ମେସେଜକୁ ପଢ଼ିବା, ସେ ମେସେଜରୁ ଜାଣିବା। ଏଠି ଲେଖା ଅଛି, "Dear advisor, as per section 139AA of Income Tax Act 1961, it is mandatory to link your permanent account number PAN with your Aadhaar. If not linked, then you will be considered incooperative and will attract higher TDS rate on your commission payout. Please note that taxes deducted are not refundable as per government rule. If Aadhaar PAN was not linked, then 20% TDS will be deducted." ଏହି ମେସେଜର ଅର୍ଥ ହେଉଛି, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ପ୍ୟାନ୍ କାର୍ଡ଼ଟି ଆଧାର କାର୍ଡ଼ ସହିତ ଲିଙ୍କ ନାହିଁ, ତେଣୁ ଆପଣଙ୍କର କମିଶନରୁ 20% TDS କଟିଯିବ। କଟିଥିବା ଫଣ୍ଡଟି ପୁନର୍ବାର ରିଫଣ୍ଡ ହୋଇପାରିବନି। ତେଣୁ ICICI Prudential ତରଫରୁ ଗୋଟିଏ ଲିଙ୍କ ଜାରି କରିଛନ୍ତି। ସେ ଲିଙ୍କରେ କ୍ଲିକ୍ କଲେ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ ହୋଇପାରିବ। ବନ୍ଧୁ ଯଦି ଚାହିଁବେ, ସେ ଲିଙ୍କକୁ କ୍ଲିକ୍ କଲେ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିପାରିବେ। ତେଣୁ ବନ୍ଧୁଗଣ, ଆପଣଙ୍କୁ କହି ରଖୁଛି, ବର୍ତ୍ତମାନ ସୁଦ୍ଧା ଯଦି ଆପଣ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିନିଅନ୍ତୁ, କାରଣ ଆପଣ ବି ଏମିତି ପ୍ରକାର ଶିକାର ହୋଇପାରନ୍ତି। ତାହେଲେ ବନ୍ଧୁଗଣ, ଆପଣ ଯଦି ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରି ଜାଣୁନାହାନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତେଇଦେବି ପ୍ୟାନ୍ କାର୍ଡ଼କୁ କେମିତି ଆଧାର କାର୍ଡ଼ ସହିତ ଲିଙ୍କ କରାଯାଏ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ। Thank you, Jay Hind.